Dear viewers and students, ତ ଆଜି ଆମେ ଜାଣିବା ଯେ ଫାର୍ଷ୍ଟ ଇୟର୍ ସେମିଷ୍ଟାର ଯେଉଁ ପ୍ରତ୍ୟେକ ଓଡ଼ିଶାରେ ଯେତେ ସବୁ ୟୁନିଭର୍ସିଟି ଅଛି, ତ ସେମାନଙ୍କର କିଛି ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କଥା କହିବା। ଯଦି ଆମେ ସେମିଷ୍ଟାର କଥା କହିବା ଯେ, ତ ସେମିଷ୍ଟାର ଯେମିତି ହୁଏ, ସେଟା ହୁଏ କ'ଣ, ଆମର ଯେଉଁ ବର୍ଷରେ ଗୋଟିଏ ସେମିଷ୍ଟାର ହୁଏ। ତ ସେହିପରି ତ ସେମିଷ୍ଟାର ଆଗରୁ ଗୋଟେ ମିଡ଼୍ ଟର୍ମ ସେମିଷ୍ଟାର ହୋଇଥାଏ। Mid term semester. ତ ମିଡ଼୍ ଟର୍ମ ସେମିଷ୍ଟାରରେ କ'ଣ ହୋଇଥାଏ ପିଲେ? ତୁମମାନଙ୍କୁ କିଛି 15 15 ମାର୍କର ଅର୍ 20 ମାର୍କର, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି ସେମାନଙ୍କୁ 15 ମାର୍କର ଏକ୍ଜାମ୍ ଦେବାକୁ ହୋଇଥାଏ, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ ସେମାନଙ୍କୁ 20 20 ମାର୍କ ଏକ୍ଜାମ୍ ହୋଇଥାଏ। ତ ଦେଖିବା ଆମେ ମିଡ଼୍ ଟର୍ମ, ଯଦି ଆମେ ମିଡ଼୍ ଟର୍ମ କଥା ଚିନ୍ତା କରିବା, ତ ମିଡ଼୍ ଟର୍ମରେ କ'ଣ ହୋଇଥାଏ ନା ଆପଣଙ୍କର ଯେଉଁ 15 ବା 20 ମାର୍କ ଏକ୍ଜାମ୍ ହୋଇଥାଏ। ତ ସେଇ ଏକ୍ଜାମ୍ରେ ଯଦି ଆପଣ ଯେକୌଣସି ବି ୟୁନିଭର୍ସିଟି ଅଛନ୍ତି, ସେମାନଙ୍କର କିଛି କୋର୍ସ ମାନେ ଥାଏ। ଯଦି ଆମେ ଚିନ୍ତା କରିବା, ତ ଆପଣଙ୍କର ଅନର୍ସ ଏକରେ ହେଲା ଅନର୍ସ ପେପର୍, ଅନର୍ସ ପେପର୍ ହେଇଗଲା। ଦୁଇରେ ଆପଣଙ୍କର ରହିଲା ଆପଣ କିଛି ଜିଇ ନେବେ, ଜି କୋଠା, ଯେଉଁଟାକି ଆପଣଙ୍କର ଯେଉଁ ଅନର୍ସ ନେଇଛନ୍ତି। ଯଦି ଆପଣ ନେଲେ, ଯଦି ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ କଥା କହିବି, ଆପଣ ବୋଟାନି ନେଲେ, ତେବେ ଆପଣଙ୍କର ଜିଇ ରହିବ କେମିଷ୍ଟ୍ରି ଅର୍ ଜୁଲୋଜି, କେମିଷ୍ଟ୍ରି ଆଉ ଜୁଲୋଜି ରହିବ। ତ ଫାର୍ଷ୍ଟ ଇୟର୍ ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ପାଇଁ ହେଲା କେମିଷ୍ଟ୍ରି ରହିବ। ଆଉ ଯେଉଁମାନେ ସେକେଣ୍ଡ ଇୟର୍ ଯିବେ, ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଯିବେ, ତ ସେମାନଙ୍କର ରହିବ ଜୁଲୋଜି। ତ NEP, ଯାହାକି ନ୍ୟୁ ଏଜୁକେସନ୍ ପଲିସି 2020ରେ ଯାହା ଲାଗୁ ହୋଇଥିଲା, ସେଥିରେ ଆମର କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେଉଁକି ଆମର ଗାଇଡ଼ଲାଇନ୍ସ ଆସିଥିଲା ଯେ ସେଥିରେ କୁହାଯାଇଥିଲା ଯେ ପିଲାମାନଙ୍କୁ ବହୁମତ ଶିକ୍ଷା ପ୍ରଦାନ କରାଯାଉ। ତ ବହୁମତ ଶିକ୍ଷାରେ କ'ଣ କରାଯିବ ନା ପ୍ରତ୍ୟେକ ଛାତ୍ରମାନଙ୍କୁ କିଛି ନୂତନ ପାଠ, ଯାହାକି ଆମେ କଥା କହିବା ଆପଣଙ୍କର ଏଇଟା ତ ହେଇଗଲା ଆପଣଙ୍କର ଏଜୁକେସନାଲ୍ ବେସିସ୍ରେ। ଯଦି ଆପଣ କଥା ଚିନ୍ତା କରିବେ skill enhancement course, ଯେଉଁଥିରେ କି ଆପଣ ଯେଉଁ ପିଲାମାନେ ବୋଟନି ଅନର୍ସ ନେଇଛନ୍ତି, ତ ସେଇ ପିଲାମାନଙ୍କର ରହିବ ମସରୁମ୍ କଲଚର୍ ରହିବ। ତ ଯେଉଁ ପିଲାମାନେ ବୋଟନି ନେଇନାହାନ୍ତି, ସେମାନଙ୍କର ଅନର୍ସ ହିସାବରେ ସେମାନଙ୍କର ଅଲଗା ଅଲଗା ରହିଅଛି। ଯଦି ସେମାନେ SEC, ତ ସରକାର ଜାଣିଲେ ଯେ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଯଦି ସେମାନେ କିଛି ଶିଖିନଥିବେ, ତ ଆଗକୁ ଯାଇ ସେମାନେ କ'ଣ କରିବେ? ତ ସେହି ପାଇଁ ସରକାର କିଛି କ'ଣ ଲଞ୍ଚ କଲେ? SEC। ତାପରେ ଆପଣ ଜାଣିଥିବେ ଭ୍ୟାଲୁ ଆଡ଼େଡ଼ କୋର୍ସ, ଯେଉଁଟାକି ଭାକ୍। ଏହି କୋର୍ସରେ କ'ଣ ହେବ? ଆପଣଙ୍କୁ କିଛି ଏନଭାରମେଣ୍ଟାଲର କିଛି ସବୁ କରାହେବ। ତ ଏଇ ଏନଭାରମେଣ୍ଟାଲରେ କ'ଣ ପଢ଼ାହେବ ଆପଣଙ୍କୁ? Environmental science and disaster management course କରାହେବ। ଦେଖିଲେ ମସରୁମ୍ କଲଚର୍ ହେଇଗଲା ଏଇଟା ଆପଣଙ୍କ SEC, ASC। ଆପଣଙ୍କର କମ୍ପଲସରି ରହିବ ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ପାଇଁ ହେଲା ଆପଣଙ୍କର ରହିବ ଓଡ଼ିଆ ରହିବ, ଇଂଲିଶ ରହିବ ଆଉ ହିନ୍ଦୀ। ଯେଉଁ ସବୁ ଆପଣଙ୍କର ଯେଉଁଟାକି ଆପଣ ଏଇ ତିନିଟା ମଧ୍ୟରୁ କୌଣସି ବି ନେଇପାରିବେ। ତ ବେଟର୍ ଅପସନ୍ ହେବ ଆପଣ ଓଡ଼ିଆ ନେଇଯିବେ, କାରଣ ଯେଉଁ ପିଲାମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ପଢ଼ିଛନ୍ତି, ଭଲ ମାର୍କ ରଖିଛନ୍ତି, ସେମାନେ ଓଡ଼ିଆ ନେଇକି ପଢ଼ିଯିବେ। ଏଇଟା ହେଉଛି ମୁଁ ସଜେଷ୍ଟ କରୁଛି। ଆଉ ହିନ୍ଦୀ ଯେଉଁମାନଙ୍କୁ ପସନ୍ଦ, ସେମାନେ ହିନ୍ଦୀ ବି ନେଇପାରିବେ। ଇଂଲିଶ, ସରି, ଏଇଠି ଇଂଲିଶ ହୋଇପାରିବ ନାହିଁ, କାରଣ ଇଂଲିଶ ଆପଣଙ୍କର ସେକେଣ୍ଡ ଇୟର୍ରେ କମ୍ପଲସରି ଅଛି। ଯଦି ଆପଣଙ୍କ ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ ଆଉ ସାଂସ୍କ୍ରିଟ, ଏଇ ତିନିଟି ସବଜେକ୍ଟ ଆପଣଙ୍କର କମ୍ପଲସରି ହୋଇପାରିବ। ଆଉ ଏଇ ତିନିଟା ଗଲା। ତ ଆମେ ଜାଣିଲେ ଜି ଅନର୍ସ ଗୋଟେ ଅଛି। ଅନର୍ସ କ'ଣ? ଆପଣ ଯେଉଁ କୋର୍ ନେଇଛନ୍ତି ବା ବୋଟାନି ନେଇଛନ୍ତି, ତ ସେଥିରେ ମଧ୍ୟ ଅଛି କୋର୍ 1, କୋର୍ 2। ତ ଦେଖିଥିବେ କୋର୍ 1, କୋର୍ 2। ଆଣ୍ଡ ଏଇ କୋର୍ 1, କୋର୍ 2ରେ ଆପଣଙ୍କର ବୋଟନି ସହିତ କେମିଷ୍ଟ୍ରି ଆଉ ଯେଉଁ ଆପଣଙ୍କର ଏନଭାରମେଣ୍ଟାଲ ଯେଉଁ ସାଇନ୍ସ ଅଛି ଆଉ କମ୍ପଲସରି, ଏମାନଙ୍କର ମଧ୍ୟ ଇଣ୍ଟରନାଲ୍ ହେବ। ତ ଦେଖିବା ଆମେ କେତୋଟି ପେପର୍ ଦେବା। ତ ଦେଖୁଥିବେ ଆପଣ ଅନର୍ସ ନେଇଛନ୍ତି, ଯଦି ଆପଣ ବୋଟାନି ଅନର୍ସ ନେଇଛନ୍ତି, ଯଦି ମୁଁ ବୋଟାନି କଥା କହିବି, ତାହେଲେ ଆପଣଙ୍କର କୋର୍ 1 ଗୋଟେ ରହିବ, କୋର୍ 2 ଗୋଟେ ରହିବ। ଏଇଟା ହେଇଗଲା ଗୋଟିଏ ପେପର୍, ଦୁଇଟା ପେପର୍। ଏଇଟା ହେଲା ଅନର୍ସ ପେପର୍, ଯଦି ଅନର୍ସ ଚିନ୍ତା କଥା କରିବା। ତାପରେ ଆପଣ ଆସିବ ଜିଇ କଥା ଆସିବ। ଜି ଆସିଲେ ଜିଇ 1, ଏଇଟା ହେଲା ଫାର୍ଷ୍ଟ ସେମିଷ୍ଟାର ପାଇଁ ପିଲାମାନେ। ତ ଫାର୍ଷ୍ଟ ସେମିଷ୍ଟାରରେ ଜିଇ 1ର ଏ ଯଦି ଆମେ କଥା ଚିନ୍ତା କରିବା, ତ ଏଥିରେ ମଧ୍ୟ ଆପଣଙ୍କର କେମିଷ୍ଟ୍ରି ରହିବ, ଏଥିରେ ବି ମଧ୍ୟ ଆପଣଙ୍କର କେମିଷ୍ଟ୍ରି ରହିବ। ତ କେମିଷ୍ଟ୍ରି ସମାନ ରହିବ। ତାପରେ ହେଲା EVS। ପିଲାମାନେ, EVSରେ ରହିବ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି, ବୋଥର ପାଇଁ ସେମ୍। ଆପଣଙ୍କର କମ୍ପଲସରି ରହିବ। କମ୍ପଲସରି କ'ଣ ରହିବ ଆପଣଙ୍କର? ଓଡ଼ିଆ ଅର୍ ହିନ୍ଦୀ ଅର୍ ସାଂସ୍କ୍ରିଟ ଏଠି ରହିବ। ତାପରେ ରହିବ ଆପଣଙ୍କର ଯେଉଁ ମସରୁମ୍ କଲଚରଟା। ପିଲାମାନେ, ଯେଉଁ ମସରୁମ୍ କଲଚର କଥା କହିଲି, ଏଇଟା ସେକେଣ୍ଡ ଇୟର୍ ଅଛି ବାବୁମାନେ, ଏଇଟା ଫାର୍ଷ୍ଟ ଇୟର୍ରେ ନାହିଁ, ସେକେଣ୍ଡ ଇୟର୍ରେ ଅଛି। ତ ଏତିକି ପେପର୍ ଦେଖିଲି। ତ ପେପର୍ କଥା ଚିନ୍ତା କରିବା ତ 1, 2, 3, 4, 5, 6, ଛଅଟା ପେପର୍ ଦେବା। ପ୍ଲସ୍ ଏଥିରେ ଆଉ କିଛି ସବଜେକ୍ଟ ଯାହାକି ବର୍ତ୍ତମାନ ସରକାର ଆଡ଼୍ କରି ଚାଲିଛନ୍ତି। ତ ଆଗକୁ ଦେଖିବା କି ଆଉ କ'ଣ କ'ଣ ଅପଡ଼େଟ୍ ଆସୁଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏବଂ ଆଉ କୋର୍ସ ମାନେ ଯେଉଁ ସବୁ। ଆଉ ପିଲାମାନେ, ହଁ, ଆପଣ ନିଶ୍ଚୟ 75% ଆଟେଣ୍ଡାନ୍ସ ରହିବା କଥା ପ୍ରତ୍ୟେକ ୟୁନିଭର୍ସିଟିରେ। ସରକାର ଏହା କହିଛନ୍ତି ଯେ ପ୍ରତ୍ୟେକ ପିଲା, ଯେଉଁ ପିଲାମାନେ 75% ଆଟେଣ୍ଡାନ୍ସ ରଖୁନାହଁ ବା 95% ଆଟେଣ୍ଡାନ୍ସ ରଖୁନାହଁ, ତେବେ ଆପଣମାନଙ୍କ ଫାଷ୍ଟ ଇଣ୍ଟରନାଲ୍ ଦେଇପାରିବ ନାହିଁ। ଏହା ସରକାରଙ୍କ ପ୍ରପର୍ ଯେଉଁ ଆପଣ ଅଫିସିଆଲ୍ ୱେବସାଇଟ୍ ଯାହାକି ସାମ୍ସ କିମ୍ବା ଆପଣଙ୍କର ଯେଉଁ ସାର୍ମାନେ ଆପଣଙ୍କୁ କ୍ଲାସ୍ କରୁଛନ୍ତି, ସେମାନଙ୍କୁ ଟିକେ ବୁଝି ନେବେ ଯେ ଆପଣଙ୍କର ଆଟେଣ୍ଡାନ୍ସ ଯେଉଁ କି ଦରକାର କି ନାହିଁ। ତ ଏମିତି ହିଁ ଆଗକୁ ଆଗକୁ ଜାଣିବା ଯେ ଆମେ କିପରି ଆଉ ଯେଉଁ କି ଫାର୍ଷ୍ଟ ସେମିଷ୍ଟାର କିପରି କ୍ରାକ୍ କରି ଆଗକୁ ଯିବା। ଏଇ ଭିଡ଼ିଓ ପରେ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ସେ ଭିଡ଼ିଓରେ ଜଣାଇବି ଯେ ଆପଣଙ୍କୁ କ'ଣ କ'ଣ ଅପଡ଼େଟ୍ ଦିଆଯାଇଛି ସରକାର ତରଫରୁ। ତ ଏମିତି ହିଁ ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନିଅନ୍ତୁ। ଯଦି ଆପଣ ନୂଆ ତ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଏହାକୁ ଲାଇକ୍ କରି ଚ୍ୟାନେଲଟିକୁ ସେୟାର କରନ୍ତୁ, ଯାହାକି ନୂତନ ଅପଡ଼େଟ୍ ପାଇବା ପାଇଁ ସବୁ ପିଲାଙ୍କୁ ଜାଣିବା ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।